ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏରିଏନ୍ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାୱା ଓମିନି ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆଇରନ୍ ବୋଝେଇ ହାଇୱା ଗାଡ଼ିଟି କୋଇଡ଼ା ପଟରୁ ରୁଙ୍ଗଟା କମାଣ୍ଡ ପ୍ଲାଣ୍ଟକୁ ଯାଉଥିବା ବେଳେ ଓମିନି ଭ୍ୟାନ୍ ସହିତ ଦୁର୍ଘଟଣା ଘଟିଥିଲା। ତେବେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ କୋଇଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବଣେଇ ପ୍ରତିନିଧି ରାକେଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ତେବେ ଓମିନିକୁ ଧକ୍କା ଦେଇଛି ହାୱା। ତେବେ ସୁନ୍ଦରଗଡ଼ କୋଇଡ଼ା ଏରିଏନ୍ ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣା କେତେବେଳ ସମୟରେ ଘଟିଛି? ତେବେ ଏଥିରେ କେତେ ଜଣ ଗୁରୁତର ଆହତ ହୋଇଛନ୍ତି, କେତେ ଜଣଙ୍କର ମୃତ୍ୟୁ ହୋଇଛି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଯୋଉ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରହିଛି, କୋଇଡ଼ାର ଏରିଏନ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦେଖନ୍ତୁ, ଏକ ଯୋଉ ଅମିନି ରହିଥିଲା, ଏକ ଅମିନି ଗାଡିରେ କିଛି ଲୋକ ବସିକି ଯାଉଥିବା ସମୟରେ ରୁଙ୍ଗଟା ଯୋଉ କମାଣ୍ଡୋ ପ୍ଲାଣ୍ଟ ରହିଛି, ରୁଙ୍ଗଟା କମାଣ୍ଡୋ ପ୍ଲାଣ୍ଟକୁ ଏକ ଆଇରନ୍ ବୋଝେଇ ହାଇୱା ଯାଉଥିଲା ଏବଂ ସେଇ ଓମିନି ସହିତ ଧକ୍କା ହେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 4 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ତାଙ୍କୁ ଯୋଉ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ତାଙ୍କୁ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଥିବା ଜଣାପଡିଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତେବେ ମୃତକଙ୍କ ପରିବାର ଲୋକଙ୍କ ସହିତ ଏ ବାବଦରେ ଆଲୋଚନା କଲାଣି କି? ସେପଟେ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲାଣି କି ପ୍ରଶାସନିକ ଅଧିକାରୀ?
ହଁ, ଦେଖନ୍ତୁ, ଯୋଉ 2 ଜଣଙ୍କର ମୃତ ହେଇଥିଲା, ସେ 2 ଜଣ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ବେଳେ ଘଟଣାର ଅନୁଧ୍ୟାନ କରୁଛି ଏବଂ ଯୋଉ 4 ଜଣ ଗୁରୁତର ରହିଥିଲେ, ସେ ଗୁରୁତରଙ୍କ ମଧ୍ୟରୁ ଯିଏ ଅଧିକ ଗୁରୁତର ରହିଥିଲା ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ପଠାଯାଇଛି ଏବଂ ଯୋଉ ବାକି ଅନ୍ୟମାନେ ରହିଲେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଡାକ୍ତର ତାଙ୍କ ପରିବାରକୁ ପୋଲିସ ଖବର ଦେଇଥିବା ଜଣାପଡୁଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ଯଦି ରାକେଶ ଦେଖିବା, ସୁନ୍ଦରଗଡ଼ ଜିଲ୍ଲା ଏକ ମାଇନ୍ସ ପ୍ରଭୃତି ଅଞ୍ଚଳ। ଏହି ଅଞ୍ଚଳରେ ନିହାତି ଭାବରେ ସାବଧାନତାର ସହ କାରବାର କରିବାର ଅଛି କିମ୍ବା ପ୍ଲାଣ୍ଟ ଏରିଆକୁ ଯିବାର ମଧ୍ୟ ଅଛି, ଯେଉଁଥିପାଇଁ ପେଟପାଟଣା କଥା କୁହନ୍ତୁ, ତେବେ ପରିବାର ଲୋକଙ୍କ କଥା କୁହନ୍ତୁ, କିନ୍ତୁ ଯଦି ଦେଖିବା ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି କହିପାରିବା କି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟ, ଯେହେତୁ କୋଇଡ଼ା ଏକ ମାଇନ୍ସ ଏରିଆ, ଯେହେତୁ ସେ ମାଇନ୍ସ ଏରିଆ ଦୀର୍ଘ ସୁନ୍ଦରଗଡ଼ ଜିଲ୍ଲାରେ ଦୀର୍ଘ 8ରୁ 10 ଦିନ ହେଇଗଲାଣି ବର୍ଷା ଲାଗି ରହିଛି ଏବଂ ଏହି ରାସ୍ତା ମଧ୍ୟ ବହୁତ ଖରାପ ରହିଛି ଏବଂ ଏହି ରାସ୍ତାରେ ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ହାଇୱା, ଡମ୍ଫର ଏବଂ ଯୋଉ ଆଇରନ୍ ବୋଝେଇ ଗାଡି ଯିବା ଆସିବା କରିଥାଏ ଏବଂ ସେଇ ରାସ୍ତାରେ ଦୈନନ୍ଦିନ ଲୋକ ମଧ୍ୟ ଯିବା ଆସିବା, ସ୍କୁଲ ଛାତ୍ରଛାତ୍ରୀଠୁ ନେଇ ଅନେକ ଯିବା ଆସିବା କରିଥାନ୍ତି। ତ ଦେଖନ୍ତୁ, ସେଇ ରାସ୍ତା ଦେଇ ନିହାତି ଭାବେ ସତର୍କତା ଅବଲମ୍ବନ କରିବା କଥା ଏବଂ ପ୍ରଶାସନ ମଧ୍ୟ ଦୃଢ ପଦକ୍ଷେପ ନେଇ କିଛି ସେଇ ରାସ୍ତାରେ ଦୃଢ ପଦକ୍ଷେପ ନେବା କଥା, ଯାହା ଫଳରେ କି ଏଇ ଦୁର୍ଘଟଣାକୁ ରୋକାଇବା କଥା। ବାରମ୍ବାର ଏଇ ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଦେଖିବାକୁ ମିଳୁଛି, ଯାହାକି ଧନଜୀବନ ନଷ୍ଟ ହଉଛି। ନିହାତି ଆମେ କହିପାରିବା ଏଠି ସରକାରଙ୍କ ପକ୍ଷରୁ ସଚେତନତା ଅଭାବ ରହିଛି ଏବଂ ସଚେତନ ରହିବା ଦରକାର ଗାଡି ଚାଳକଙ୍କୁ ମଧ୍ୟ।
ନିହାତି ଭାବରେ କୋଇଡ଼ା ଏରିଏନ୍ ଛକ ନିକଟରେ ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ହାୱା ଓମିନି ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଡ୍ରାଇଭରଙ୍କୁ ନେଇକି ଏ ଘଟଣା ବାବଦରେ ପୋଲିସ ପଚରାଉଚରା କଲାଣି କି?
ହଁ, ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟାଇଥିବା ଉଭୟ ଗାଡିକୁ ପୋଲିସ ସିଜ୍ କରିଛି ଏବଂ ଉଭୟ ଗାଡିର ଯିଏ ଗାଡି ଚାଳକ ରହିଥିଲେ ତାଙ୍କୁ ପୋଲିସ ଅଧିକ ପଚରା ଉଚରା କରିଛି। କାହିଁକି ଦୁର୍ଘଟଣା ହେଲା, କେମିତି ଦୁର୍ଘଟଣା ହେଲା, ଭୁଲ କାହାର ରହିଥିଲା, ତାକୁ ପୋଲିସ ତର୍ଜମା କରିବା ସହିତ ଘଟଣାକୁ ଅନୁଧ୍ୟାନ କରୁଛି। ତଦନ୍ତ ପରେ ସଠିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡିଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ଆଇରନ୍ ବୋଝେଇ ହାୱା ଗାଡ଼ିଟି କୋଇଡ଼ା ପଟରୁ ରୁଙ୍ଗଟା କମାଣ୍ଡ ପ୍ଲାଣ୍ଟକୁ ଯାଉଥିବା ବେଳେ ଓମିନି ଭ୍ୟାନ୍ ସହିତ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଅଞ୍ଚଳରେ ଯଦି ଦେଖିବା ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅଞ୍ଚଳରେ ସଚେତନତା କରାଗଲେ ନିହାତି ଭାବରେ ଦୁର୍ଘଟଣାର ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।